ମାନବିକତା ଦେଖାଇଲେ ବିଏସଏଫ ଯବାନ। ଅସୁସ୍ଥ ବୃଦ୍ଧଙ୍କୁ ଖଟିଆରେ ବୋହି ମେଡିକାଲକୁ ନେଇଥିଲେ। ପାଖାପାଖି 10 କିଲୋମିଟରରୁ ଉର୍ଦ୍ଧ୍ୱ ପାହାଡ଼ିଆ ଜଙ୍ଗଲ ରାସ୍ତା ଖଟିଆ ସାହାଯ୍ୟରେ କାନ୍ଧରେ ବୋହି ନେଇଛନ୍ତି। 70 ବର୍ଷୀୟ ଅସୁସ୍ଥ ବୃଦ୍ଧ ଜଣେ ପାହାଡ଼ିଆ ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯାଉଥିଲେ। ସେହି ସମୟରେ ବିଏସଏଫ ଯବାନମାନେ ସେହି ଜଙ୍ଗଲ ରାସ୍ତାରେ ପେଟ୍ରୋଲିଂ କରୁଥିଲେ। ତେବେ ଜଣେ ଯବାନ ବୃଦ୍ଧଙ୍କୁ ଦେଖି ତାଙ୍କ ପାଖରେ ଯାଇ ପଚାରିଥିଲେ ଏବଂ ଜାଣିବାକୁ ପାଇଥିଲେ ଯେ ବୃଦ୍ଧ ଜଣଙ୍କର ଦେହ ଅସୁସ୍ଥ ଥିବାରୁ ସେ ମେଡିକାଲ ପାଇଁ ବାହାରିଛନ୍ତି। ତେବେ ଯବାନ ଜଣଙ୍କ ଶୁଣିବା ମାତ୍ରେ ନିକଟସ୍ଥ ଗ୍ରାମରୁ ଖଟିଆ ସଂଗ୍ରହ କରି ଖଟିଆ ସାହାଯ୍ୟରେ 70 ବର୍ଷର ବୃଦ୍ଧଙ୍କୁ କାନ୍ଧରେ ଧରି ମେଡିକାଲ ବୋହି ନେଇଥିଲେ। ପାଖାପାଖି 10ରୁ ଉର୍ଦ୍ଧ୍ୱ ଜଙ୍ଗଲ ରାସ୍ତା କାନ୍ଧରେ ବୋହି ନେଇଥିଲେ ଯବାନ। ତେବେ ଅସୁସ୍ଥ ବୃଦ୍ଧଙ୍କ ଘର ଖଇରପୁଟ ବ୍ଲକ ଅନ୍ତର୍ଗତ କଦମଗୋଡ଼ା ପଞ୍ଚାୟତର ଡାବୁଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ତାଙ୍କର ନାଁ ଦାମୋଦର ସିସା ଏବଂ ଏହି ଯବାନ ହେଉଛନ୍ତି ଖଇରପୁଟଠାରେ ଅବସ୍ଥିତ 151 ବିଏସଏଫ ବଟାଲିୟନର ଯବାନ। ତାଙ୍କର ଏଭଳି ମାନବିକତା ପାଇଁ ସେ ଲୋକଙ୍କ ମନ ଜିଣିଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।